ଏସବୁ ଶୋଇଛନ୍ତି। ଦେଖନ୍ତୁ, ଏଇଟା ଚପଲ ରଖନ୍ତୁ। ଟିକେଟ ଘର, ଏଇଟା ଟିକେଟ ଘର ହେଇଥିଲା, ବର୍ତ୍ତମାନ ଭାଙ୍ଗି ଯାଇଛି। ଏଇଟା ଠାକୁରଙ୍କ ପାର୍କ, ବାବା ପାର୍କ ଠାକୁରଙ୍କର। ଦେଖନ୍ତୁ, ଟିକେଟ ବି କାଉଣ୍ଟର ଥିଲା ଗୋଟେ, ଟିକେଟ କାଉଣ୍ଟର ତ ଭାଙ୍ଗି ଯାଇଛି। ଦେଖନ୍ତୁ, ଛତୁ ଏଣ୍ଡୁଅ ନା ବେଙ୍ଗ, ବେଙ୍ଗ ଛତୁ ଅଛି। ଏଇଟା ମୁଖଶାଳା, ଭିତରକୁ ଯିବା। ମୋତେ ଡର ଲାଗୁଛି, ଅନ୍ଧାର ପୁରା ଡର ଲାଗୁଛି ଭିତରେ। ଗୁମ୍ଫାଟା ବି ରହିଛି। ବାବା, ଠାକୁରଙ୍କ ଗୁମ୍ଫାଶାଳା, ଭୟ ନ ଲାଗିଲେ ଲାଗିବ। ଦେଖନ୍ତୁ, ପୁରା ବହୁତ ଧୂଆଁ ବାହାରୁଛି। ମୋବାଇଲ ଲାଇଟ୍ଟା ମାରୁଛି, ଆପଣ ଦେଖିବେ। କ୍ୟାମେରା ଲାଇଟ୍ ଆସୁନି। ଗୁମ୍ଫାଶାଳା, ଏଠି କେତେ ଲୋକ ଆସିକି ଯାଇଛନ୍ତି ବୁଲିକି। ଗୁମ୍ଫା ନିମିବାବୁ, ଦେଖନ୍ତୁ, ଏଟା ଗୁମ୍ଫା, ଲାଇଟ୍ ବି ଅଛି। ବାବାରେ, କି ଫାଟ ହେଇଛି, ପଥର କଟା ହେଇକି। ମୋତେ ଭୟ ଲାଗିଲା, ପଳେଇ ଆସିଲି। ପଥର କଟା ହେଇକି ମୋତେ ଭୟ ଲାଗିଲା, ପଳେଇ ଆସିଲି। ଗୁମ୍ଫା ଭିତରେ ହେଇଛି, ଏପଟେ ଏମିତି ବାହାରିକି ଏଇ ଗୋଟେ ବାଟ ଦେଇକି ସେପଟେ ବାହାରିବ, ଦେଖିପାରୁଥିବେ। ଏଇପଟେ ଦେଇକି ଏପଟେ ବାହାରିବ। ପଥର କଟା ହେଇକି ଗୁମ୍ଫା ହେଇଛି ଏଇଟା। ଦେଖନ୍ତୁ, ଏପଟେ ଯିବା ଆମେ, ପଶିବା, କୋସିସ୍ କରିବା। ମଣିଷ ଜୀବନ ତ ଆଜି ଜନ୍ମ କାଲି ମରଣ, କ'ଣ ଅଛି। ନିମି ବାବୁ, କୋଉଠି ପଶିଲ? ଏପଟେ ଆସ, ଏପଟେ ଆସ। କୋଉଠି ବାହାରିଲ? ଏ ଭିତରେ ବାଟ ଅଛି ବା। ହଁ, ମୋବାଇଲ ଟର୍ଚ୍ଚ ମାର, ଭିତରେ ପଶିବା। ଗୋଟେ ବାଟ ଅଛି ଠାକୁର। ମତେ ଭୟ ଲାଗିଲା, ମୁଁ ପଳେଇଲି ତା ଭିତରୁ।
ଭଗବାନ ଦର୍ଶନ କରେ। ଛତୁ ଦେଖନ୍ତୁ, ଇଏ ତ ହସ୍ତାକର୍ଷକ ଛତୁ। ଏ ଛତୁ ନୁହନ୍ତି, କିନ୍ତୁ ଛତୁ।
ହଁ, ଷଣ୍ଢ ନିମା ଆଗରେ ଗଲେ।
ଆମେ ଏବେ
ମୋବାଇଲ ଟର୍ଚ୍ଚ ମାର, ଟର୍ଚ୍ଚ ମାରିକି ଚାଲ ସେ ଭିତରକୁ। ପୁଣି ଭିତରେ ପଶିବୁ।
ଗୁମ୍ଫା ଭିତରେ ଯାଉଛୁ।
ଗୁମ୍ଫା, ଚାଲ, ଚାଲୁନ। ମୋବାଇଲ ଟର୍ଚ୍ଚ ମାରୁନ, ମତେ ଦେଖାନି। କେତେ ଲୋକ ଆଉଛନ୍ତି ବା, ପାଦ ଚିହ୍ନ ପଡ଼ିଯାଇଛନ୍ତି।
ଆମେ ଗୁମ୍ଫା ଭିତରେ ପଶିଛୁ। ବଢ଼ିଆ ଲାଗୁଛି ଗୁମ୍ଫା।
ମୋବାଇଲ ଟର୍ଚ୍ଚ ମାର,
ଜୀବନରେ ନାନା ପ୍ରକାର ଦ୍ରବ୍ୟ ଆପଣ ପାଇବେ, କିନ୍ତୁ ଏ ଜିନିଷ ପାଇବେନି।
ଚାଲ ଚାଲ, ବଢ଼ିଆ ହେଇଛି।
ବଡ଼ ପ୍ରକାର କଥା ଆପଣ ପାଇବେ, କିନ୍ତୁ ଏ ଜିନିଷ ପାଇବେନି। ଆମେ ଯାଇଥିଲୁ ଗୋଟେ ବାଟରେ ଭୟରେ ମୁଁ ଯାଇନଥିଲି, କିନ୍ତୁ ଏଠି ପଶିକି ଆଇଲି।
ମୋବାଇଲ ଟର୍ଚ୍ଚ ମାରିକି ଚାଲ, ଟର୍ଚ୍ଚ ମାରିକି ଚାଲ। ଗୁମ୍ଫାରେ ବାହାରିଲି।
ବଢ଼ିଆ ବଢ଼ିଆ ହେଇଛି ମନ ଖୁସି ହେଲା।
ହଁ, ଆଉ
ରାକ୍ଷୀ କିଣା କଣ ଆନନ୍ଦ ପିଲାମାନେ ତ ପଡ଼ିଗଲା।
ଠାକୁରଙ୍କ ଗୁମ୍ଫାରୁ ବାହାରିଲା ବାଘ।
କାମୁଡ଼ି ଦବ।
ଦେଖନ୍ତୁ, ଗୁମ୍ଫାରେ ପଶି ସେପଟେ ପଶି ଏପଟେ ଆମେ ବାହାରିଲୁ, ଭୟ ଲାଗିଲା। ଟିକେଟ କାଉଣ୍ଟର ବି ଅଛି ଏଠି, ଟିକେଟ କଟା ହଉଥିଲା। ଭାଗ୍ୟବଶତଃ ଟିକେଟ କାଉଣ୍ଟର ଭାଙ୍ଗି ଯାଇଛି। ଦେଖନ୍ତୁ, ଗୁମ୍ଫାରେ ବସି ଏପଟେ ବାହାରିଲି, ପୁରା ଭୟ ଲାଗିଲା, ବିଚିତ୍ର, ଛାତି କଣ ହେଇଯାଉଛି। ଏଇଟା ହଉଛି ଗୁମ୍ଫା ଠାକୁରଙ୍କ।
ଗୁମ୍ଫାରେ ପଶି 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 ଏପଟେ ବାହାରେ ରାକ୍ଷସର ଗୋଟେ ପାଟିରେ ପଶିଲୁ, ଆଉ ଗୋଟେ ପାଟିରେ ବାହାରିଲୁ।
ଦିଟା ଅସୁର ଦିପଟେ ଜଗିଛନ୍ତି। ଦେଖନ୍ତୁ, ରାକ୍ଷସ।
ଭାଇନା ଆମର ଭୟ କରୁଥିଲେ, କହିଲେ
ମତେ ଭୟ ଲାଗିଲା, ମୁଁ ଅଧର ପଳେଇଲି ବା।
ମୋବାଇଲ ଟର୍ଚ୍ଚ ମାରି ଭାଇନା ଅଧ ବାଟରେ ପଳେଇ ଯାଇଥିଲେ।
ଆଉ
ଦେଖନ୍ତୁ, ଇଏ ରାକ୍ଷସ, ସେପଟେ ରାକ୍ଷସ।
ରାକ୍ଷସ ଏପଟେ ଗୋଟେ ରାକ୍ଷସ, ଏପଟେ ଗୋଟେ ରାକ୍ଷସ।
ୟା ଭିତରେ ଯିବା ପାଇଁ ହେଲେ ସେତିକି ଛାତି ଟାଣ ଦରକାର, ନହେଲେ ନାହିଁ ତା ଭିତରେ ତମେ ରାକ୍ଷସ କାମୁଡ଼ି ପାଟି ପଡ଼ିଯିବ, ତମେ ରହିଲ ରହିଲ
ଆଉ ପାଟି ପରେ ସେଠି ରହିଲା। ଆଉ
ହଁ ସାର୍, ଯିବା ଯିବା।
ଚାଲ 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 ଯିବା। ଏବେ ଆମେ ବାହାରିଲୁ, ଯାଉଛୁ ଘରକୁ। ପୁଣି ଘରକୁ ଗଲେ ଆପଣଙ୍କ ସହିତ କଥାବାର୍ତ୍ତା। ସେଥିପାଇଁ ରହୁଛି, ବାଏ ବାଏ ସମସ୍ତଙ୍କୁ।
ଗୁମ୍ଫାରେ ଆମେ ସେପଟେ ପଶିଲୁ।
ଏପଟେ ଦେଖୁଛି, ଏପଟେ ଆପଣ ଏପଟେ ଦେଖନ୍ତୁ, ଏପଟେ ହେଉଛି ମେନ୍ ଗେଟ୍ ଠାକୁରଙ୍କର। ଏପଟେ ବୈଦେଇ ଦେବୀ।
ଦେବୀ। ବାହାରକୁ ପଳେଇ ଆସିଲୁ ଆମେ। ହଁ, କ'ଣ ଏ ବାପାର ସବୁ ତ ଏଇଠି। ଆଉ ଚାଲ ଚାଲ।